ଆଜି ହେଉଛି ବର୍ଷର ଲାଷ୍ଟ ଦିନ। ଆମେ ତିନି ଭଉଣୀ ବାହାରି ଯାଇଥିଲୁ ମୋ ବଡ଼ ଦିଦି ଘରକୁ ଯିବା ପାଇଁ। 31 ଡିସେମ୍ବର ସେଲିବ୍ରେସନ୍ ହେବ ମୋ ବଡ଼ ଦିଦି ଘରେ। ଆସିକି ପହଞ୍ଚିବା ପରେ ସମସ୍ତ ଗୁରୁଜନମାନଙ୍କର ପାଦ ଛୁଇଁ ପ୍ରଣାମ କରିଦେଇଥିଲୁ।
ତା ବେଗ କାଇଁ? ଆରେ ଆରେ, ମାମା ପରା।
ତାପରେ ଆମେ ସମସ୍ତେ ରୋଷେଇରେ ଲାଗି ପଡ଼ିଥିଲୁ। ବଡ଼ ଦିଦି, ପିଙ୍କି ଦିଦି ମିଶିକି ଚାଉମିନ ବନେଇ ଦେଇଥିଲେ। ସାନ ଭଉଣୀ ପୁଅମାନଙ୍କ ସହିତ ଖେଳିଥିଲା ଆଉ ଆମେ ସମସ୍ତେ ରୋଷେଇରେ ଲାଗି ପଡ଼ିଥିଲୁ। ମୋ ଧନ, ହାଏ ହାଏ। ହଁ, ପିଙ୍କି ଦିଦି ସବୁ ଭେଜିଟେବୁଲ୍ସ ଭଜାଭଜି କରିସାରିବା ପରେ ଚାଉମିନ ପକେଇକି ରେଡ଼ି କରିଦେଇଥିଲା ଗୋଟେ ବଢ଼ିଆ ଟେଷ୍ଟି ଟେଷ୍ଟି ଚାଉମିନଟେ। ଚାଉମିନର ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଭଲ ଲାଗିଲା। ପୁଅକୁ କିନ୍ତୁ ରାଗ ଲାଗିଲା, ପୁଅ ଖାଇଲାନି, ସେଥିପାଇଁ ପିଙ୍କି ଦିଦି ଖାଇ ଦେଇଥିଲା।
ଟେଷ୍ଟ ଅଛି, ବଢ଼ିଆ ଲାଗୁଛି। ସେଇଥିପାଇଁ ତ କହିଲି ଦୋକାନଟା କରିବା। ଆଉ କଣ କଲି ବାସ୍ନା ହଉଛି, କଣ ଲଗେଇଛି କିରେ ବାବୁ?
ଚାଉମିନ ସମସ୍ତେ ମିଶିକି ଖାଇସାରିବା ପରେ ବଡ଼ ନନା, ବଡ଼ ଦିଦି ମିଶିକି ପାମ୍ପୁଡ଼ି ଚାଟ୍ ପାଇଁ ସବୁ ରେଡ଼ି କରିଦେଇଥିଲେ। ଟେଷ୍ଟି ଟେଷ୍ଟି ପାମ୍ପୁଡ଼ି ଚାଟ୍ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ନନା ବହୁତ ପାମ୍ପୁଡ଼ି ଚାଟ୍ ବଢ଼ିଆ ବନେଇଥିଲେ, ବଢ଼ିଆ ଲାଗିଲା ଖାଇବା ପାଇଁ, ପୁରା ଟେଷ୍ଟି। ସମସ୍ତେ ଖାଇକି କହିଲେ ଭାରି ବଢ଼ିଆ ଲାଗୁଛି। ପାମ୍ପୁଡ଼ି ଚାଟ୍ ଖାଇସାରିବା ପରେ ସୋନାଲି ଦିଦି କୋବି ପକୋଡ଼ା ଛାଣି ଦେଇଥିଲେ। ତାପରେ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। କୋବି ପକୋଡ଼ା ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ହେଇଥିଲା ସବୁ। କୋବି ପକୋଡ଼ା ଖାଇସାରିବା ପରେ ନନା ଫିସ୍ ପକୋଡ଼ା ଛାଣି ଦେଇଥିଲେ। ନନା ଏପଟେ ଫିସ୍ ପକୋଡ଼ା ଛାଣିବା ଭିତରେ ସେ ଦିଦି ସେପଟେ କିଚେନରେ ପନିର କାଟି ଦେଇଥିଲା ମଟର ପନିର ହେବା ପାଇଁ। ମୁଁ ପନିର ପାଇଁ ମଟର ଛଡ଼େଇ ଦେଇଥିଲି। ଟେଷ୍ଟି ଟେଷ୍ଟି ମଟର ପନିରଟେ ଦିଦି ବନେଇ ଦେଇଥିଲା। ଦିଦି ବହୁତ ଭଲ ରୋଷେଇ କରେ, ବହୁତ ଟେଷ୍ଟି ବନାଏ। ଯାହା ବି ବନାଏ ଦିଦି ହାତ ରୋଷେଇ, ମସଲା କମ୍ ପକାଏ। ଦିଦି, ବଡ଼ ଦିଦି ବହୁତ ବଢ଼ିଆ ରୋଷେଇ କରେ। ଲାଷ୍ଟରେ କ୍ରିମ୍ ପକେଇକି ରେଡ଼ି କରିଦେଇଥିଲା ମଟର ପନିର। ତାପରେ ଫିସ୍ ପକୋଡ଼ା ଛଣା ହେଇସାରିବା ପରେ ଆମେ ସମସ୍ତେ ମିଶିକି ଫିସ୍ ପକୋଡ଼ା ଖାଇ ଦେଇଥିଲୁ। ଫିସ୍ ପକୋଡ଼ାର ଟେଷ୍ଟ ବି ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଫିସ୍ ପକୋଡ଼ା ଖାଇସାରିବା ପରେ ସୋନାଲି ଦିଦି ଚକୁଳି ପିଠା ବନେଇ ଦେଇଥିଲେ ଗ୍ୟାସ୍ରେ। ଏପଟେ ସୋନାଲି ଦିଦି ଚକୁଳି ପିଠା ବନେଇବା ଭିତରେ ବାହାରେ ଚୁଲିରେ ବଡ଼ ନନା, ବଡ଼ ଦିଦି ଚିକେନ୍ ପକୋଡ଼ା ଛାଣି ଦେଇଥିଲେ। ଚିକେନ୍ ପକୋଡ଼ା ବଡ଼ ଦିଦି, ସାନ ଭଉଣୀ ତ ଖାଇବେନି, ତାଙ୍କ ପାଇଁ ଭେଜ୍ରେ ହେଇଥିଲା କୋବି ପକୋଡ଼ା। ସାନ ଭଉଣୀ ତ ନନଭେଜ୍ ଖାଏନି, ତ ସିଏ ଖାଇ ଦେଇଥିଲା ଚକୁଳି ପିଠାକୁ ମଟର ପନିର। ପୁଅର ତାର ମିଶିକି ଖାଇ ଦେଇଥିଲେ। ତାପରେ ମୁଁ ସମସ୍ତଙ୍କ ପାଇଁ ଚିକେନ୍ କଷାଟେ ବନେଇ ଦେଇଥିଲି। ଚିକେନ୍ ବନେଇ ସାରିବା ପରେ ଦିଦିର ମୋର ବସି ପଡ଼ିଥିଲୁ ଖାଇବା ପାଇଁ, କାହିଁକିନା ଆମକୁ ଘରକୁ ଆସିବାର ଥିଲା। ସେଥିପାଇଁ ଦିଦିର ମୋର ମିଶିକି ଖାଇ ଦେଇଥିଲୁ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ।